ଏ କଣ? ବାଇବେଲ। ଆରେ, ଖାଲି ବାଇବେଲ ଅଛି କି? ପବିତ୍ର। ଆଜି ଜଗତ ମଧ୍ୟରେ କୌଣସି ପ୍ରକାର ପବିତ୍ର ଲେଖା ହେଇପାରେ ନାହିଁ। ସେ ହେଉଛନ୍ତି ସ୍ୱୟଂ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର। ଆଉ ସେ ପବିତ୍ର ପରମେଶ୍ୱର ପାଖକୁ ଆସିବା ଲାଗି କେତେ ଡିଲେ, କେତେ ସମୟ। ଆଉ ସେଦିନ ଆସିବା ପାଇଁ ବୁଝିଲା କି କେତେ ବଢିଆ। ଆପଣ ଗାଁ ଗୁଡାକ ଗଲେ ବୁଝିଲା କି କେତେ ବଢିଆ ସ୍ନୋ ପାଉଡର, ବୁଝିଲା କି, ସେଣ୍ଟ ବି ଟିକେ ଲଗେଇ ଦଉଛ ନାଇଁ କି? କିନ୍ତୁ ଆଜି ସେଣ୍ଟ କିଏ କିଏ ଲଗେଇଛ କହିପାରିବ? ସେଣ୍ଟ ଅର୍ଥ ୱାର୍ଡ ବାଇବେଲ ଲେଖା ଅଛି ସେଣ୍ଟ ବିଷୟରେ, ଏଇଟା ଜାଣିଛ? ସେଣ୍ଟ ବୋଇଲେ ବୁଝିଲ କି କରିନ୍ଥୀୟ ପୁସ୍ତକ ଅଛି, ପଢିବ ଭଲ। ସାଙ୍ଗେ ସାଙ୍ଗେ କହିଦେଲେ ତମେ କଣ କରିବ ବୁଝିଲ କି? ସାଙ୍ଗେ ସାଙ୍ଗେ ଅମୁକ ପର୍ବ ଲେଖିଦବ, ଯିବ ଘରକୁ ଟିକେ ପଢିଦବ, ଆଉ ହେଲା ତ, ହଁ ହେଇଗଲା ତ। କରିନ୍ଥୀୟ ପୁସ୍ତକ ଅଛି, ସେଠି କଣ ଅଛି? ଏଇ ବାକ୍ୟ ହଉଛି ତୁମ ଠାରୁ ମନୋହର ଏବଂ ସୁବାସିତ। Praise the Lord.
Yes, Lord.
Hallelujah. ଏ ହଉଛି, ଆଉ ତମେ ସକାଳୁ କିଏ କିଏ ବାଇବେଲ ପଢିଛ, ଠିକ କରି କହ। ଆଁ? ତାମାନେ ପ୍ରଭୁ ଯୀଶୁଙ୍କ ଠାରୁ କିଏ କଥାବାର୍ତ୍ତା କରିନ, ଖାଲି ବାବୁ ଜଣେ କଥା, ଖାଲି ଜଣେ କଥା ହେଇଛି। ତାହେଲେ ଯୀଶୁ କଣ କହୁଛନ୍ତି? ଖାଲି ମୋର ପିଲା ଗୋଟେ କଥା ହେଲା ହୋ, ବାକି ଗାଁ ଲୋକ କେନ୍ତା ମୋର ସାଙ୍ଗେ କଥା ନାଇଁ ହେବେ? କେଡ଼େ ଦୁଃଖର କଥା ନା ନାଇଁ କି? ଆମେ ଯେତେ ଥର ବାଇବେଲ ପଢିବା ବା ପ୍ରଭୁଙ୍କର କଥାକୁ ଆମେ ପଢିବା, ତାହେଲେ ସେତେ ଥର ଆମେ ଡାଇରେକ୍ଟ କଥା ହଉଛୁ। Praise the Lord. ଟିକେ ତାଳି ମାର। ତେଣୁକରି ଆମର ଜୀବନରେ କଣ କରିବାର କଥା ଶୁଣ ଭଲ କରି। ଏଇଟା ହଉଛି ତୁମମାନଙ୍କର ଅତି ଆବଶ୍ୟକ ବିଷୟ। ଟିକେ ପଢ ତ କେନ୍ତା ଲାଗବା ଜୀବନ ଯେ ଯାତ୍ରା ତାର 35ର 2।